ରାଉରକେଲା ପ୍ରଶାସନକୁ କରୋନା ସହ ଘାରିଛି ଡେଙ୍ଗୁ ଚିନ୍ତା। ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଡେଙ୍ଗୁ ଆତଙ୍କ। ସହରରେ ଆଜି ସୁଦ୍ଧା 21 ଡେଙ୍ଗୁ ରୋଗୀ ହୋଇଛନ୍ତି ଚିହ୍ନଟ। ବିଶେଷ କରି ସେକ୍ଟର ଅଞ୍ଚଳ ସହ ରେଳବାଇ କଲୋନୀ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖାଦେଇଛି ଡେଙ୍ଗୁ। ରେଳ କର୍ମଚାରୀଙ୍କ ସହ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଗୋଟେ ପଟେ ଡେଙ୍ଗୁ ମୁକାବିଲା ପାଇଁ ରାଉରକେଲା ପ୍ରଶାସନ ପ୍ରସ୍ତୁତ ଥିବା ସହ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା କହୁଛି, ଅନ୍ୟପଟେ କିନ୍ତୁ ପ୍ରଶାସନର ଢିଲା ନୀତି ଯୋଗୁଁ ସଂକ୍ରମଣ ବଢ଼ିବାରେ ଲାଗିଛି ବୋଲି ଲୋକେ କହୁଛନ୍ତି। ଠିକ୍ ସମୟରେ ଡ୍ରେନ୍ ସଫା ନ ହେବା, ଅଳିଆ ଆବର୍ଜନା ପ୍ରତି ଦୃଷ୍ଟି ନ ଦେବା, ପରିମଳ ବ୍ୟବସ୍ଥାକୁ ନଜର ନ ଦେବାରୁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଲୋକେ କହିଛନ୍ତି।
ସେକ୍ଟର 20ରୁ ଆମର ପାଖାପାଖି 6ଟା କେସ୍ ବାହାରିଛି ଏବଂ ଆମର ଯେଉଁ ରେଲୱେ ଏରିଆଜ୍ ଅଛି, ରେଲୱେ କଲୋନୀଠୁ ଆରମ୍ଭ କରି ଆପଣଙ୍କର ବନ୍ଧମୁଣ୍ଡାରେ ଯେଉଁ ରେଲୱେଜ୍ ଏରିଆ ଅଛି, ସେ ଏରିଆଜ୍ରୁ ଆମର କିଛି ବାହାରିଛି। ପ୍ଲସ୍ ସେଠି ଆମେ ବିଭିନ୍ନ ପ୍ରକାର ଯେଉଁ ଫଗିଂ ମେସିନ୍ଠୁ ଆରମ୍ଭ କରିକି ସେଠି ଯେଉଁ ସବୁ ଟାୟାର ଅଛି କି ଯାହା ବି ଅଛି, ସବୁ ପ୍ରକାର ସର୍ଭେଲେନ୍ସ ଏବେ ଆମେ ବଢ଼େଇ ଦେଇଛୁ। ସର୍ଭେଲେନ୍ସ ଯୋଗୁଁ ହିଁ ଏସବୁ କେସେସ୍ ଆମେ ଖୁବ୍ ଜଲ୍ଦି ଆଇଡେଣ୍ଟିଫାଇ କରିକି ଆମେ ସେସବୁ ଜାଗାରେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ।
ଡେଙ୍ଗୁର ଭୂମିକା ଆସିଲେ ଯେ ଡେଙ୍ଗୁ ହେଉଛି ମାଛି ମଶା, ଆକ୍ଚୁଆଲି ବର୍ଷକୁ ଥରେ ନିଟ୍ ଆଣ୍ଡ କ୍ଲିନ୍ ସହର ହେବା କଥା, ସଫାସୁତୁରା ନାଳି ମାନେ ଯେଉଁ ଡ୍ରେନ୍, ଯେଉଁ ସ୍ୱେରେଜ ସିଷ୍ଟମ୍, ଏସବୁ ସଦାସର୍ବଦା ପରିଷ୍କାର ରହିବା କଥା, ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା।